ସାଧାରଣ ଘରଟା ପ୍ଲାଷ୍ଟର କରିବା ପାଇଁ ପଇସା ନାହିଁ, 30-35 ହଜାର ଦରକାର ଯେ ପଇସା ନାହିଁ। ଆଉ ମୁଁ ଏତେ ଟଙ୍କା ଆଣିବି କେଉଁଠି ଗୋଟେ ଗୀତ ବନାଇବା ପାଇଁ, ଯେଉଁଟାରେ ବି ଭ୍ୟୁ ଗଲେ ପଇସା, ନହେଲେ ନାହିଁ। ପର୍ ଡେ ଯେଉଁଦିନ ଭିଡ଼ିଓ ସୁଟ୍ କରିବି, ସେଇଦିନ ପାଖାପାଖି 2ରୁ 3 ହଜାର ଟଙ୍କା ମୁଁ ଖର୍ଚ୍ଚ କରେ। ଇନକମ୍ ଜିରୋ, ବଟ୍ ଇନଭେଷ୍ଟ କରେ ସେତେବେଳେ।
ୟୁଟ୍ୟୁବରୁ ଟଙ୍କା ଇନକମ୍ କରିବା ଏଇଟା କେତେ ଦୂର ସତ ଆଉ କେତେ ଦୂର ଆପଣ ସେଟାକୁ ପ୍ରୁଭ୍ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଫାଷ୍ଟ ୟୁଟ୍ୟୁବରୁ ପଇସା ମିଳେ ବୋଲି ପ୍ରାୟ ଜଣ ବିଶ୍ୱାସ କରନ୍ତିନି, ଖାସ କରି ସ୍ପେଶାଲି ଗାଁ ଗହଳିରେ। ଟାଉନରେ ବିଶ୍ୱାସ କରନ୍ତି, କିନ୍ତୁ କେତେଜଣ ଏମିତି ବିଶ୍ୱାସ କରନ୍ତିନି, କାହିଁକିନା ସମସ୍ତେ ଭାବନ୍ତି ୟୁଟ୍ୟୁବଟା ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆମେ ଭିଡ଼ିଓ ଦେଖୁ। ସମସ୍ତଙ୍କ ଫୋନ୍ରେ ୟୁଟ୍ୟୁବ୍ ଅଛି, ସମସ୍ତେ ଫୋନ୍ରେ ଭିଡ଼ିଓକୁ ଦେଖନ୍ତି। ବଟ୍ ସେ ଯେଉଁ ଭିଡ଼ିଓଟା ଦେଖନ୍ତି, ସେଇଟା କେମିତି କିଏ ଅପଲୋଡ଼ କରିଛି ତା ବିଷୟରେ କେହି ବି ଭାବନ୍ତିନି, କି ଜଣେ କଣ୍ଟେଣ୍ଟ କ୍ରିଏଟର୍ ଯିଏକି ଭିଡ଼ିଓଟା ଅପଲୋଡ଼ କରିଛି ସେ ବିଷୟରେ କାହାର ବି ନଲେଜ୍ ନଥାଏ ସେତେ। ଆଉ ସ୍ପେଶାଲି ଗାଁ ଗହଳିରେ ଯଦି କିଏ ଜଣେ କ୍ୟାମେରା ଅନ୍ କରିକି ବ୍ଲଗ୍ ବନାଉଥିବ, ତ ତାକୁ ସମସ୍ତେ ପ୍ରାୟ ଥଟ୍ଟା କରନ୍ତି, ଏ କ'ଣ ସେ ଏମିତି କରୁଛି, କ୍ୟାମେରାରେ କ'ଣ ନିଜେ ନିଜେ କଥା ହେଉଛି, ତ ଏମିତି ସବୁ କରନ୍ତି। ବଟ୍ ଯିଏ କଣ୍ଟେଣ୍ଟ କ୍ରିଏଟର୍ ସେ ଭଲ ଭାବରେ ଜାଣିଛି ଯେ ସିଏ କ'ଣ କରୁଛି। ତ ଜଣେ ଆରାମସେ ଜଣେ ବ୍ଲଗର୍ ହେଇପାରିବ, ଜଣେ ୟୁଟ୍ୟୁବର୍ ହେଇପାରିବ ଗୋଟେ ଫୋନ୍ ସାହାଯ୍ୟରେ। ଯଦି ଗୋଟେ ଫୋନ୍ ଅଛି ନା, କେବଳ ସେ ଗୋଟେ ଫୋନ୍ ସାହାଯ୍ୟରେ ସେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର୍ ହେଇପାରିବ, ଯଦି ମନୋବଳ ଦୃଢ଼ ଅଛି।
କହୁଥିଲେ ମୋବାଇଲ ଅନ୍ କଲେ ଯେଉଁମାନେ ଭିଡ଼ିଓ କରୁଥିବେ ସେମାନଙ୍କୁ ଥଟ୍ଟା ପରିହାସ କରାଯାଏ। ଆପଣଙ୍କ କ୍ଷେତ୍ରରେ ସେଟା ହେଇଛି?
ବହୁତ ପୁରୁଣା, ମାନେ 2016ରୁ ମୁଁ ଷ୍ଟାର୍ଟ କରିଥିଲି। ବଟ୍ ମୁଁ ଚ୍ୟାନେଲ୍ କ୍ରିଏଟ୍ କରିଥିଲି 2017ରେ। ତା ପୂର୍ବରୁ ମୁଁ ନିଜେ ନିଜେ କ୍ୟାମେରା ଫ୍ରଣ୍ଟରେ ନିଜେ ନିଜେ କୁହେ, ଟ୍ରାଏ କରେ। ବଟ୍ ମୁଁ 2017ରୁ ଷ୍ଟାର୍ଟ କଲି, 18ରେ ଚ୍ୟାନେଲ୍ କ୍ରିଏଟ୍ କଲି। 18 କ୍ରିଏଟ୍ କଲି, କିନ୍ତୁ ପଇସା ଇନକମ୍ କରିବା ଜାଣିନଥିଲି। ବାସ୍ ମୋତେ ମୋର ସଉକ ଥିଲା, ମୋତେ ଡ୍ୟାନ୍ସ, ମୁଁ ଡ୍ୟାନ୍ସ କରୁଥିଲି, ଯେଉଁଟାକି କଭର୍ ସଙ୍ଗ୍, ମାନେ ଅନ୍ୟ କାହା ଗୀତରେ ଭିଡ଼ିଓ ବନେଇବା, ସେମାନଙ୍କର ମ୍ୟୁଜିକ୍, ମୋର ଭିଡ଼ିଓ। ତ ସେମିତି ମୁଁ ବନାଉଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ମୋ ଭିଡ଼ିଓ ଧୀରେ ଧୀରେ ଏମିତି ଭାଇରାଲ୍ ହେବ ଆଉ ଲୋକ ସବୁ ଜାଣିବେ। ତ ମୁଁ ସେତେବେଳେ କଲେଜ ଲାଇଫ୍ ଜଷ୍ଟ ମୋର ସରିଛି, ତାପରେ ମୁଁ ଷ୍ଟାର୍ଟ କରିଥିଲି। କିନ୍ତୁ ସେତେବେଳେ ମାନେ ଯେଉଁ ମୁଁ ବାହାରକୁ ଯାଏ, ନିଜ ଗାଡ଼ିରେ ଯାଏ, ତେଲ ଫେଲ ପକାଏ, ତ ପିଲାମାନଙ୍କୁ ଧରିକି ଯାଏ। ଗୋଟେ ପର୍ ଡେ ଯେଉଁଦିନ ଭିଡ଼ିଓ ସୁଟ୍ କରିବି, ସେଇଦିନ ପାଖାପାଖି 2ରୁ 3 ହଜାର ଟଙ୍କା ମୁଁ ଖର୍ଚ୍ଚ କରେ। ଇନକମ୍ ଜିରୋ, ବଟ୍ ଇନଭେଷ୍ଟ କରେ ସେତେବେଳେ। କ'ଣ ପାଇଁ ନା ସ୍ପେଶିଆଲି ଫେମସ୍ ହେବା ପାଇଁ। ମାନେ ନିଶା ଥିଲା ଯେ ମୁଁ ଫେମସ୍ ହେବି, ବାସ୍ ମୋତେ ଫେମସ୍ ହେବାର ଅଛି, ମୋତେ ଲୋକ ଦେଖିବାର ଅଛି, ଚିହ୍ନିବାର ଅଛି, ସେଲ୍ଫି ନେବାର ଅଛି ମୋ ସହିତ, ଆଉ ମୋତେ କିଛି ଦରକାର ନାହିଁ। କିନ୍ତୁ ମୁଁ ପଇସାର ଭ୍ୟାଲୁ ବୁଝିନଥିଲି। ମୁଁ ଖାଲି ମୋତେ ମାନେ ପପୁଲାର ଗୋଟେ ନିଶା ଥିଲା। କିନ୍ତୁ ତାପରେ ମୁଁ ଜାଣିଲି ଧୀରେ ଧୀରେ, ଯେତେବେଳେ ଟିକଟକ୍ ଥିଲା, ସେ ଟାଇମ୍ରେ ଟିକଟକ୍ରେ ମୋର ଭିଡ଼ିଓ ଭାଇରାଲ୍ ହେଇଯାଇଥିଲା ଚାରି ପାଞ୍ଚଟା। ଗୋଟେ ଭିଡ଼ିଓ ବେଶୀ ଭାଇରାଲ୍ ହେଇଥିଲା, ଯେଉଁଟାକି ଓରିଜିନାଲ୍ କ୍ରିଏଟର୍ ମୁଁ ଥିଲି। କ'ଣ ପବନ ସାଥେ ଉଡ଼ିଛି ମୁଁ, ସେ ଗୀତଟା ଥିଲା। ତ ସେଇଟାର ଓରିଜିନାଲ୍ କ୍ରିଏଟର୍ ମୁଁ ଥିଲି। ସେ ଗୀତ ଭାଇରାଲ୍ ହେଲା ପରେ ଆମ ଏରିଆର ବହୁତ ଜଣ ମୋତେ ଜାଣିଲେ, ଚିହ୍ନିଲେ। ଯେଉଁଠି ବି ରାସ୍ତାରେ ଦେଖିଲେ, "ଭାଇ, ୱାଇଜ୍ ଦିଲ୍ଲୀପ ନା, ସେଲ୍ଫି ଗୋଟେ ନିଅ।" ସମସ୍ତେ ସେଲ୍ଫି ନେଉଥିଲେ, କିନ୍ତୁ କେହି ବି ଟଙ୍କାଟେ ତ ଦେଉନଥିଲେ, କେହି ବି ଟଙ୍କାଟେ ଦେଉନଥିଲେ କିମ୍ବା ପଇସା ତ ମିଳୁନଥିଲା। ତାପରେ ଟିକଟକ୍ରେ ବି ପଇସା ମିଳୁନଥିଲା। ତାପରେ ମୁଁ କହିଲି, ମୁଁ ଯେଉଁ ଏସବୁ କରୁଛି କ'ଣ ପାଇଁ? ଯଦି ଏସବୁ କରୁଛି, ପଇସା ଟଙ୍କାଟେ ମିଳୁନି, ତ ଫାଇଦା କିଛି ନାହିଁ। ତାପରେ ଏପଟେ ବାପା ମା' ବି ମାନେ ଦୁଃଖ କରୁଛନ୍ତି ଯେ ଗ୍ରାଜୁଏସନ୍ ପାଠ ପଢ଼ିଲା, କିଛି ବି କରୁନି, ଏନି ଟାଇମ୍ ଫୋନ୍ରେ ଧରି ଲାଗୁଛି, କ'ଣ ସେ ବନଉଛି, କ'ଣ ଭିଡ଼ିଓ ବନଉଛି ତାକୁ ହିଁ ଜଣା। ତ ତାଙ୍କୁ ପ୍ରୁଭ୍ କରିବା ଦରକାର ଯେ ପଇସା ମିଳୁଛି ବୋଲି। ତ ମୁଁ ଯେଉଁ କଣ୍ଟେଣ୍ଟ ବନାଉଥିଲି, ସେଗୁଡ଼ା ସବୁ କପିରାଇଟେଡ଼ କ୍ଲେମ୍ କଣ୍ଟେଣ୍ଟ ଥିଲା। ତ ଅନ୍ୟମାନଙ୍କର ଗୀତ ଥିଲା, ସେମାନଙ୍କର ରାଇଟ୍ସ ଥିଲା, ଆଉ ସେମାନେ ମୋତେ କପିରାଇଟ୍ କ୍ଲେମ୍ ଦେଉଥିଲେ, ଯାହା ଥ୍ରୋରୁ ମୋ ଭିଡ଼ିଓରେ ଟଙ୍କାଟେ ବି ଇନକମ୍ ହେଉନଥିଲା। ସେମାନେ ସବୁ ପଇସା ନେଇଯାଉଥିଲେ। ମେହନତ କରୁଥିଲି ମୁଁ, କଷ୍ଟ କରୁଥିଲି, ଅବଶ୍ୟ ମୋତେ ସବସ୍କ୍ରାଇବର ମିଳୁଥିଲା, ଭ୍ୟୁଜ୍ ମିଳୁଥିଲା, କିନ୍ତୁ ପଇସା ମିଳୁନଥିଲା। ତାପରେ ମୁଁ ଭାବିଲି ମୁଁ ନିଜେ କେମିତି ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ହେବି ଆଉ କେମିତି ୟୁଟ୍ୟୁବରୁ ପଇସା ପାଇବି। କାହିଁକିନା ଯେଉଁମାନେ ବି ୟୁଟ୍ୟୁବର ହେଇଛନ୍ତି, ସେମାନେ ତ ଫାଲତୁରେ ଆସିନାହାନ୍ତି ନା। ଯେଉଁ ମୁଭି ବି ଯେଉଁ ଅପଲୋଡ଼ ହେଉଛି, ସେମାନେ ଏତେ ଏତେ ଯେଉଁ ଟଙ୍କା ଖର୍ଚ୍ଚ କରି ଯେଉଁ ମୁଭି ଯେଉଁ ବନେଇଥିବେ, ସେମାନେ ବି ତ ଅପଲୋଡ଼ କରୁଛନ୍ତି, ସେମାନଙ୍କୁ ତ ବି ପଇସା ମିଳୁଥିବ, ନହେଲେ ସେମାନେ କାହିଁକି ଏତେ ଟଙ୍କା ଖର୍ଚ୍ଚ କରିଥାନ୍ତେ? ତାପରେ ମୁଁ ଜାଣିବା ପାଇଁ ଧୀରେ ଧୀରେ ପାଇଲି ଯେ ୟୁଟ୍ୟୁବରୁ ପଇସା ମିଳେ, କିନ୍ତୁ କେମିତି ମିଳିବ ସେଇଟା ମୋତେ ଜାଣିବାର ଥିଲା। କେମିତି ମିଳିବ ନା, ଓରିଜିନାଲ୍ କଣ୍ଟେଣ୍ଟ ଯେଉଁମାନେ ବନେଇବେ, ଓରିଜିନାଲ୍ କ୍ରିଏଟର୍ ଯେଉଁମାନେ, ସେମାନଙ୍କୁ ମିଳିବ। ତାପରେ ମୁଁ କହିଲି କ'ଣ ବନେଇବି, କ'ଣ ବନେଇବି? ତାପରେ ମୁଁ ଯେହେତୁ ମୋର ସେତିକି ମାନେ ଔକାତ ନଥିଲା, ଗୋଟେ ଗୋଟେ ଗୀତ ବନାଇବା ପାଇଁ 30,000, 40,000, 50,000 ଏମିତି ଦରକାର ଗୋଟେ ଗୋଟେ ଗୀତ ବନାଇବା ପାଇଁ। ଗୋଟେ ସିଙ୍ଗର ନେବା ମାନେ ସିଏ ନେବ 15-20 ହଜାର, ମ୍ୟୁଜିକ୍ ଡିରେକ୍ଟର ସିଏ ନେବ ପଇସା, କମ୍ପୋଜର, ପୁଣି ଲିରିସିଷ୍ଟ, ସବୁ ପଇସା ନେବେ। ମୁଁ ଭାବିଲି ନାଇଁ, ମୋ ପାଖେ ସମ୍ଭବ ନୁହଁ। ସାଧାରଣ ଘରଟା ପ୍ଲାଷ୍ଟର କରିବା ପାଇଁ ପଇସା ନାହିଁ, 30-35 ହଜାର ଦରକାର ଯେ ପଇସା ନାହିଁ, ଆଉ ମୁଁ ଏତେ ଟଙ୍କା ଆଣିବି କେଉଁଠି ଗୋଟେ ଗୀତ ବନାଇବା ପାଇଁ, ଯେଉଁଟାରେ ବି ଭ୍ୟୁ ଗଲେ ପଇସା, ନହେଲେ ନାହିଁ?